ଯିବି ମୁହିଁ ଗୋପପୁରେ ଆଣିବାକୁ କୃଷ୍ଣ ବଳରାମ। ଧନ୍ୟ ମୋର ମାତା ପିତା, ଧନ୍ୟ ମୋ ଜୀବନ, ଅଶେଷ ଜନ୍ମର ପାପ ହୋଇବ ଦହନ। ବ୍ରହ୍ମା, ଚନ୍ଦ୍ର, ରୁଦ୍ର, ଇନ୍ଦ୍ର, ବରୁଣ, କୁବେର ଅନୁକ୍ଷଣେ ଧ୍ୟାଉଥାନ୍ତି ଯାହାଙ୍କ ପୟର, ସେହି ପଦରଜ ଆଜି ଅଙ୍ଗେ ହୋଇ ବୋଳି ସାର୍ଥକ କରିବି ଆଜି ଜୀବନ ଭରି। ଯେଉଁ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଯୋଗୀ ମୁନିଗଣ କଳ୍ପ କଳ୍ପ ପର୍ଯ୍ୟନ୍ତ ତପସ୍ୟା କରି ମଧ୍ୟ ପାଇପାରନ୍ତି ନାହିଁ, ଦେବୀ ସରସ୍ୱତୀ ଯାହାଙ୍କ ଗୁଣାବଳୀ ପୂର୍ଣ୍ଣ ମାତ୍ରାରେ ରଚନା ମଧ୍ୟ କରିପାରନ୍ତି ନାହିଁ, ଅସିତଗିରି ସମସ୍ୟା କଜ୍ବଳಂ ସିନ୍ଧୁ ପାତ୍ରେ ସୁର ତରୁ ବର ଶାଖା ଲେଖନୀ ପତ୍ର ମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳେ, ତଦାପି ତବ ଗୁଣାନାಂ ପାରମୀଶಂ ନ ଯାତି। ହେ ଜଗତ ବନ୍ଦ୍ୟ, ଏହି ପୃଥିବୀରେ ଯେତେକ ପର୍ବତ ଶ୍ରେଣୀ ଅଛି, ତାକୁ ପୋଡ଼ି ଯଦି କାଳି ତିଆରି କରାଯାଏ ଏବଂ ପୃଥିବୀକୁ କାଗଜ ତିଆରି କରାଯାଏ, ସେହି କାଗଜରେ ସ୍ୱର୍ଗର କଳ୍ପର ବୃକ୍ଷକୁ କାଟି ତାର ଲେଖନୀ ତିଆରି କରାଯାଏ ଏବଂ ସେ ଲେଖନୀ ଯଦି ତୁମରି ଗୁଣାବଳୀ ସ୍ୱୟଂ ସରସ୍ୱତୀ ରଚନା କରିବେ, ତେବେ ପାରିବେ ନାହିଁ ପ୍ରଭୁ। ଆଉ ଏ ଅଧମ, ଏ ଦୀନ ଅକିଞ୍ଚନ ବା କଣ ତୁମର ଗୁଣ ଅଧିକ ବର୍ଣ୍ଣନା କରିପାରିବ ପ୍ରଭୁ? ଭାର ନିବାରଣେ ମୁରାରୀ ମର୍ତ୍ତେ ଅଛଇ ଦେହ ଧରି, ଅତି ସୁନ୍ଦର ଦେଖି ରୂପ ଖଣ୍ଡିବି ନୟ ନରତାପ, ଯାହାର ନାମ ଭାବଗ୍ରାହୀ, କାର୍ଯ୍ୟ କାରଣ ଯାର ନାହିଁ, ସେ ରୂପେ ପୁରାଇ ଲୋଚନ ଖଣ୍ଡିବି ହବ ମାୟା ଭ୍ରମ। ଆଉ କେତେ ଦୂର ପ୍ରଭୁ? ଏଇଟା ସେ ଯମୁନା ପୁଲିନ ଯାର ତୀରେ ଗୋପାଳ ବାଳକ ସଙ୍ଗେ ରଙ୍ଗେ ଗେନୁ ଚରାନ୍ତି ମାଧବ। ଯମୁନାର ତୀରେ ତୀରେ ଦ୍ୱାଦଶ କାନନ ଉଚ୍ଚ ଘଞ୍ଚ କଦମ୍ବ ଡାଳରେ ନୀତି ବଂଶୀ ବଜାଇ ଶ୍ରୀକୃଷ୍ଣ ଗୋପୀ ସଙ୍ଗେ କରି ରାସଲୀଳା ମନ ତାଙ୍କ କରନ୍ତି ହରଣ। ତାଙ୍କ ଲାଗି କେତେ ବୃକ୍ଷଲତାରେ ପରିପୂର୍ଣ୍ଣ ହେଇ ଯମୁନାର ତୀର। ଧନ୍ୟରେ ଅକ୍ରୂର, ଧନ୍ୟ ଧନ୍ୟ ହେଲା ଜୀବନ ତୋହର।
ଗୋଳକ ବିହାରୀ ବିଷ୍ଣୁଙ୍କର, ଗୋଳକ ବିହାରୀ ବିଷ୍ଣୁଙ୍କର, ଗୋଳକ ବିହାରୀ ବିଷ୍ଣୁଙ୍କର। ପବିତ୍ର ଭୋଜ ବଂଶର ଉଦ୍ଦାଳକ ପୁତ୍ର, ନାମ ମୋର ଉଗ୍ରସେନ। ମଥୁରା ରାଜ୍ୟର ରାଜସିଂହାସନରେ ଅନୁକୃତ ହୋଇ ପୁତ୍ର ସମ ପାଳୁଅଛି ପ୍ରଜା। ପ୍ରଜାମାନଙ୍କର ଦୁଃଖରେ ମୁଁ ଦୁଃଖୀ, ପ୍ରଜାମାନଙ୍କର ସୁଖରେ ମୁଁ ସୁଖୀ। ହେଲେ ଏତେ ଦିନ ପର୍ଯ୍ୟନ୍ତ ଅଭିଯୋଗ ଆସିନାହିଁ ରାଜଦରବାରେ। ହେଲେ ମହାମନ୍ତ୍ରୀ, ମନ ମଧ୍ୟେ ହୁଙ୍କି ମାରୁଅଛି ଦୁଶ୍ଚିନ୍ତା। ଚତୁର୍ଦିଗରେ ଆସୁଛି କଂସ ପୁତ୍ର ନାମରେ ବୋଲି ଆସୁଛି। ହେ ଗୋଳୋକ ବିହାରୀ ବିଷ୍ଣୁ, ତୁମେ ତ ଅନ୍ତର୍ଯାମୀ ପ୍ରଭୁ। ସେଇ ପୁତ୍ରକୁ କୁପଥରୁ ସୁପଥକୁ ଘେରି ଆସ ପ୍ରଭୁ, କୁପଥରୁ ସୁପଥକୁ ଘେରି ଆସ। ଆଉ ଗୋଟେ ଦୁଶ୍ଚିନ୍ତା ଅଛି ମହାମନ୍ତ୍ରୀ। ଅଳି ଅଳି କନ୍ୟା ଦେବକୀର ବିବାହ, ବୟସ ଉପନୀତ, ତଥାପି ଏପର୍ଯ୍ୟନ୍ତ କୌଣସି ଯୋଗ୍ୟ ପାତ୍ରର ସନ୍ଧାନ ମିଳିନାହିଁ। ସମସ୍ତେ କହନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ କନ୍ୟାଦାନ ମହାପୁଣ୍ୟ ବୋଲି। ହେ ଗୋଳୋକ ବିହାରୀ ବିଷ୍ଣୁ, ତାଙ୍କୁ ଯୋଗ୍ୟ ପାତ୍ର ପ୍ରଦାନ କରନ୍ତୁ ପ୍ରଭୁ, ତାଙ୍କୁ ଯୋଗ୍ୟ ପାତ୍ର ପ୍ରଦାନ କରନ୍ତୁ। ତାଙ୍କୁ ବିବାହ କରି ମୁଁ ପୁଣ୍ୟ ଅର୍ଜନ କରି ଧନ୍ୟ ମନେ କରିବି। ରାଜସିଂହାସନରେ ଯେତେବେଳେ ମୁଁ ଅଳଙ୍କୃତ ହୋଇଥିଲି, ସେହି ସମୟରେ ମଧ୍ୟ ମୁଁ କେବେ ହେଲେ କାର୍ଯ୍ୟରେ ଅବହେଳା କରିନାହିଁ। କିନ୍ତୁ ମହାରାଜ କଂସଙ୍କର ଆଦେଶରେ ଆଜି ମୁଁ କୋଟୁଆଳ ପଦରେ ନିଯୁକ୍ତି ହୋଇଛି ମଥୁରା ରାଜ୍ୟରେ। କୋଟୁଆଳ କରିବାର ସମ୍ପାଦନ କାର୍ଯ୍ୟ କରିବା ପୂର୍ବରୁ ମୁଁ କେବେ ହେଲେ ଅବହେଳା କରିବି ନାହିଁ। ମଥୁରା ନଗରବାସୀ ହୁସିଆର, ମଥୁରା ନଗରବାସୀ ହୁସିଆର, ମଥୁରା ନଗରବାସୀ ହୁସିଆର। ଏ କଣ ଆଶ୍ଚର୍ଯ୍ୟ! ଝିମି ଝିମି ବର୍ଷାରେ, କୁହୁ କୁହୁ ଅନ୍ଧକାରରେ, କୁହ, କଣ ମୁଣ୍ଡେଇଛୁ ମସ୍ତକେ ତୋହର? କିଏ ତୁହି, କିଏ ତୁହି ନିଶାଚର? କୁହ। ଜାଣି ନାହିଁ କଂସର ପରାକ୍ରମ? ଯେଉଁ କଂସ ଇଚ୍ଛା କଲେ ନାଶିପାରେ ସୃଷ୍ଟି, ଯେଉଁ କଂସ ଇଚ୍ଛା କଲେ ନବଖଣ୍ଡ ପୃଥିବୀକୁ ଖଣ୍ଡ ବିଖଣ୍ଡ କରି ଚାବିପାରେ ରସାତଳ। ପିତା, କିଏ କାର ପିତା, କିଏ କାର ପୁତ୍ର, କିଏ କାର ମାତା, କିଏ କାର ଭଗ୍ନୀ? ଯଦି ଭାଇ ଭଗ୍ନୀର ଯଦି ଏତେ ସ୍ନେହ ମମତା ଥାନ୍ତା, ତାହେଲେ ଦେବକୀ ଆଉ ବସୁଦେବଙ୍କୁ କାହିଁକି ନିକ୍ଷେପ କରିଥାନ୍ତେ?